ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା, ମାତ୍ର 15 ମିନିଟ୍ରେ ବନିଯିବ ଭେଜ୍ ପଲାଉ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭେଜ୍ ପଲାଉ ପାଇଁକି ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ସେ ବାଉଲରେ 1.5 କପ୍ ଚାଉଳ ନେବା ପଲାଉ ପାଇଁକି। ତ ଏଟା ମୁଁ ବାସୁମତୀ ଚାଉଳ ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଠି 1.5 କପ୍ ଚାଉଳ ନେବା। ଆପଣମାନଙ୍କ ପାଖରେ ଯଦି ବାସୁମତୀ ଚାଉଳ ନଥିବ, ତାହେଲେ ଆପଣମାନେ ପଲଉଟା ଜିରା ରାଇସ୍ ଚାଉଳ ବି ନେଇକି ବନେଇ ପାରିବେ। ତ ଏବେ ଚାଉଳକୁ ଭଲ ଭାବେ 3-4 ପାଣି କରିକି ଭଲ ଭାବେ ଧୋଇ ନେବା। ଏଇ ଦେଖନ୍ତୁ, ଭଲ ଭାବେ ଚାଉଳଟା ଆମେ 3-4 ପାଣି କରିକି ଭଲ ଭାବେ ଧୋଇ ନେଲୁ। ତ ଆଜି ଆମେ ପଲଉଟା ପ୍ରେସର କୁକରରେ ବନେଇବା। ତ ଏବେ ଚାଉଳରେ ହାଫ୍ ଚାମଚ ହଳଦୀ ପାଉଡ଼ର ମିଶାଇବା, ହାଫ୍ ଚାମଚ ଘିଅ ମିଶାଇବା। ମୁଁ ଏଠି ଘିଅ ନେଉଛି। ଆପଣମାନେ ଯଦି ଘିଅ ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ରିଫାଇନ୍ ଅଏଲ୍ ପକାଇକି ଗୋଟେ ଚାମଚ ମିଶାଇକି ଏମିତି ତାକୁ ଗୋଳେଇ ନେବା। ମୁଁ ଏଠି ଘିଅ ଆଉ ହଳଦୀ ନେଇକି ମିଶାଉଛି, ଆପଣମାନେ ତେଲ ଆଉ ହଳଦୀ ନେଇକି ବି ମିଶାଇ ପାରିବେ। ତ ଭଲ ଭାବେ ୟାକୁ ମିଶାଇ ନେବା ଚାଉଳ ସହିତ। ତ ଏ ପୋଲାଉଟା ବହୁତ ମାତ୍ର 15 ମିନିଟ୍ରେ ବନିଯିବ, ସିଏ ପୁଣି ପ୍ରେସର କୁକରରେ, ଆଉ ବହୁତ ହି ସ୍ୱାଦିଷ୍ଟ ବନିବ। ଯଦି ଆପଣମାନଙ୍କ ଦେହ କେବେ ଭଲ ଲାଗୁନି କି କେବେ ରୋଷେଇ କରିବା ପାଇଁ ଭଲ ଲାଗୁନି, ତାହେଲେ ଆପଣମାନେ ଏମିତି ପଲାଉ ମାତ୍ର 15 ମିନିଟ୍ ବନେଇକି ଖାଇପାରିବେ। ସ୍ୱାଦିଷ୍ଟ ବି ବନିବ ଆଉ ଜଲ୍ଦି ବି ବନିଯିବ। ତ ଭଲ ଭାବେ ଆମେ ମିଶାଇ ନେଲେ। ତ ଏବେ ୟାକୁ ଘୋଡ଼େଇକି ଅଧଘଣ୍ଟା ପାଇଁକି ରେଷ୍ଟରେ ଛାଡ଼ିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୋଲଉ ପାଇଁକି ମୁଁ କ'ଣ କ'ଣ ସବୁ ପରିବା ନେଇଛି, କ'ଣ ସବୁ ମସଲାପାତି ନେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଠି ମୁଁ 2ଟା ଗାଜରକୁ ଏମିତି କାଟିକି ନେଇଛି, କିଛି ବିନ୍ସକୁ ମଧ୍ୟ ଏମିତି କାଟିକି ନେଇଛି, ହେଙ୍ଗୁ ରଖିଛି, 3ଟି ଛୋଟ ଗୁଜୁରାତି ନେଇଛି, ଗୋଟେ ଚକ୍ରି ଫୁଲ ଆଉ ଗୋଟେ ବଡ଼ ଗୁଜୁରାତି, 4ଟି କଞ୍ଚା ଲଙ୍କା, ଆଉ ଏଠି କିଛି କାଜୁ ନେଇଛି ଆଉ କିଛି କିସମିସ୍ ନେଇଛି। ତ ଏତିକି ଜିନିଷ ମୁଁ ନେଇଛି। ପରିବା ଭିତରେ ଆପଣମାନେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ସୋୟାବିନ୍ ନେଇପାରିବେ, କିନ୍ତୁ ମୁଁ ସେସବୁ ନେଇନି, ମୁଁ ଏତିକି ନେଇଛି। ତ ଏସବୁକୁ ଆମେ ସାଇଡ଼ରେ ରଖିବା ଆଉ ଏଇ କାଜୁ କିସମିସ୍ ଭାଜି ନେବା। ତ ଏପଟେ ମୁଁ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଇଥିରେ ହାଫ୍ ଚାମଚ କାଜୁ କିସମିସ୍ ଭାଜିବା ପାଇଁକି ଘିଅ ଦେଇଦେବା, ବା ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଘିଅ ଏଠି ଆମର ଗରମ ହେଇଗଲାଣି। କାଜୁ କିସମିସଟା ହାଲୁକା ଗୋଲ୍ଡେନ୍ କଲର୍ ହବା ଯା ଭାଜିବା। କାଜୁ କିସମିସ୍ ଏଠି ଆମର ହାଲକା ଭଜା ହେଇଗଲାଣି। ଆକୁ ଏବେ ଗୋଟେ ବାହାର କରିନେବା ଗୋଟେ ଗିନାକୁ। ଏବେ ଗୋଟେ ଗ୍ୟାସରେ ପଲଉ ପାଇଁକି ଗୋଟେ ପ୍ରେସର କୁକର ବସେଇ ନେବା। କୁକର ଗରମ ହେଲା ପରେ ସେଇଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ 2ଟା ତେଜପତ୍ରକୁ ଏମିତି ଛିଣ୍ଡେଇକି ଦେବା। ତାପରେ ଯେଉଁ ଆମେ ରଖିଥିଲେ ଗୋଟା ଗରମ ମସଲା, ତାକୁ ଏଇଥିରେ ମିଶାଇ ନେବା। ତାପରେ ଏଇଥିରେ ଗୋଟେ ଛୋଟ ଚାମଚ ଜିରା ମିଶାଇବା। ମୁଁ ଏଠି ଗୋଟା ଜିରା ନେଇଛି, ଆପଣମାନେ ସାହା ଜିରା ବି ନେଇପାରିବେ। ଜିରା ବଦଳରେ ଆପଣମାନେ ସାହା ଜିରା ବି ନେଇପାରିବେ, କିନ୍ତୁ ମୁଁ ଏଠି ସାହା ଜିରା ନେଇନି, ନର୍ମାଲ ଜିରା ନେଇଛି। ତ ଏସବୁକୁ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଗୋଟା ମସଲାରୁ ଆମର ଭଲ ବାସ୍ନା ବାହାରି ଆସିଲାନି। ଏବେ ସେଇଥିରେ 1 ପିଞ୍ଚ ହେଙ୍ଗୁ ପକାଇବା। ହେଙ୍ଗୁଟା ଆପଣମାନେ ଅବଶ୍ୟ ପକାଇବେ, ପଲାଉର ବଢ଼ିଆ ବାସ୍ନା ଦେବ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି 4ଟି କଞ୍ଚା ଲଙ୍କା ନେବା। ମୁଁ ଏଠି କଞ୍ଚା ଲଙ୍କା ଦେଉଛି, ଆପଣମାନେ ୟା ବଦଳରେ ଶୁଖିଲା ଲଙ୍କା ବି ନେଇପାରିବେ। ତ ଏସବୁ ଭଲ ଭାବେ ଭାଜି ହେଇଗଲାଣି, ଭଲ ବାସ୍ନା ବି ବାହାରି ଆସିଲାନି ଆମର ମସଲାରୁ। ଏବେ ଯେଉଁ ଆମେ କାଟିକି ରଖିଛୁ ବିନ୍ସ ଆଉ ଗାଜରକୁ ମିଶାଇ ନେବା। ଆଉ ଆମେ ଏଠି ସ୍ୱାଦ ଅନୁସାରେ ପୁଲାଉରେ ଲୁଣ ମିଶାଇ ନେବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ନେଇଛି ଆଉ ଗୋଟେ ଛୋଟ ଚାମଚ ଚିନି ନେଇଛି। ଆପଣମାନେ ଯଦି ଅଧିକା ମିଠା ଖାଆନ୍ତି, ତାହେଲେ ଅଧିକା କରିକି ନେଇପାରିବେ। ମୁଁ ଟିକେ ହାଲୁକା ମିଠା ରଖିବି, ସେଥିପାଇଁ ଗୋଟେ ଛୋଟ ଚାମଚ, ଗୋଟେ ଚାମଚ ନେଇଛି। ବା ଆପଣମାନେ ଚିନି ଖାଉନାହାନ୍ତିନି, ତାହେଲେ ବି ଆପଣମାନେ ଚିନି ସ୍କିପ୍ କରିପାରିବେ। ତ ଏତିକି ପକେଇକି ଭଲ ଭାବେ 2 ମିନିଟ୍ ପାଇଁକି ଭାଜି ନେବା। ତ ପରିବାଟା ଆମେ 2 ମିନିଟ୍ ଭାଜି ନେଲେ। ଏପଟେ ବି ଆମର ଚାଉଳକୁ ଅଧଘଣ୍ଟା ହେଇଗଲାନି। ଏଇ ଦେଖନ୍ତୁ, ଟିକେ ଫୁଲି ବି ଗଲାନି, ଦେଖିପାରୁଥିବେ ଚାଉଳ ଗୁଡ଼ିକ। ତ ଏବେ ଚାଉଳ ଏ ପରିବା ସହିତ ମିଶାଇ ନେବା। ଏଇ ପରିବା ସହିତ ସବୁ ଗୁଡ଼ିକ ଚାଉଳ ଆମେ ମିଶାଇ ନେବା। କିନ୍ତୁ ପ୍ରଥମରୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ପଛରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବୁ। ଏବେ ଚାଉଳ ଯେହେତୁ ଆମେ ଦେଉଛୁ, ତ ଲୋରେ ରଖିଥିବେ। ସବୁ ଚାଉଳ ମିଶିଲା ପରେ କାଜୁ କିସମିସକୁ ଯେଉଁ ଆମେ ଭାଜିକି ରଖିଛୁ, ତାକୁ ବି ଏଇଥିରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପୁଣି 2-3 ମିନିଟ୍ ପାଇଁକି ପରିବା ସହିତ ଚାଉଳକୁ ଭଲ ଭାବେ କଷିବା। ତ ଏଠି ଆମେ 2ରୁ 3 ମିନିଟ୍ କଷି ନେଲେ। ଏବେ ଏଇଥିରେ ପାଣି ବ୍ୟବହାର କରିବା। ତ ଆମେ ଯେହେତୁ 1.5 କପ୍ ଚାଉଳ ନେଇଥିଲୁ, ତ ଏଇଥିରେ ପାଣି ଆମେ 3.5 କପ୍ ବ୍ୟବହାର କରିବୁ। ଯଦି ଆପଣମାନେ 2 କପ୍ ଚାଉଳ ନେଉଛନ୍ତି, ତ ଡବଲ ପାଣି ବ୍ୟବହାର। ତ ମୁଁ ଏଠି 1.5 କପ୍ ଚାଉଳକୁ 3.5 କପ୍ ପାଣି ବ୍ୟବହାର କରୁଛି। ତ ଏବେ ଟିକେ ଗୋଳେଇ ନେବା, ନହେଲେ ତଳେ ଆମେ ପାଣିଟା ଦେଲା ପରେ ଟିକେ ଗୋଳେଇ ନେବେ ଅବଶ୍ୟ, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆକୁ ଗୋଟେ ସିଟି ଆସିବା ପାଇଁ ଦେବା ବେଶ। ତ ଏବେ ଦେଖନ୍ତୁ, ପୋଲଉକୁ ଆମର ଗୋଟେ ହୁଇସିଲ୍ ଦେଇ ସାରିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଅପେକ୍ଷା କରିବା, ଖୋଲିବା ଯାଏ ଅପେକ୍ଷା କରିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ହେଇଗଲାନି। ଏବେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଘୋଡ଼ଣୀ ଖୋଲିବ, ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବାହାରିଲାଣି। ଏବେ ଆପଣମାନଙ୍କୁ ମୁଁ ଚାମଚରେ ଉଠେଇକି ଦେଖୁଛି, ପଲଉଟା ଆମର ପରଫେକ୍ଟ ପୁରା ବନିଛି। ଏଇ ଦେଖନ୍ତୁ, ଏମିତି ବନେଇବେ, ପୁରା ପଲଉ ଆମର ପରଫେକ୍ଟ ବନିବ ଆଉ ପୁରା ଏକଦମ ଖିଲା ଖିଲା ରହିବ। ବଢ଼ିଆ ସେ ସିଝିଛି ବି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ଲେଟ୍କୁ ଗୋଟେ ମୁଁ ବାହାର କରିନେଲି ପଲଉ। ତ ରେଡ଼ି ହେଇଗଲା ଆମର ପ୍ରେସର କୁକର 15 ମିନିଟ୍ରେ ପୋଲାଉ। ତ ଏଇ ପୋଲାଉ ଆପଣମାନେ ରାଇତା ସହିତ, ଦହି ରାଇତା ସହିତ ଖାଇପାରିବେ, ଦହି ରାଇତା ଆଳୁ କଷା ସହିତ ମଧ୍ୟ ଖାଇପାରିବେ, ନହେଲେ ମୋ ଭଳି ଏମିତି ରାଇତା ସହିତ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଇ ପୋଲାଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସାଙ୍ଗକୁ ତଳେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।